ଆଇପିଏଲ୍ ଖେଳିବେ ଆମେରିକା କ୍ରିକେଟର। ଆଇପିଏଲ୍ 2020 ପାଇଁ ଖେଳ ସୂଚୀ ପ୍ରକାଶ ପାଇବା ପରେ ଲୋକଙ୍କର ଆଗ୍ରହ ଆହୁରି ବଢ଼ିଯାଇଛି। ସେପ୍ଟେମ୍ବର 19ରେ ହେବାକୁ ଥିବା ଆଇପିଏଲ୍ରେ ପୂର୍ବ ପରି ଅନେକ ଦେଶର କ୍ରିକେଟର ବି ଖେଳିବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଜଣେ ଆମେରିକୀୟ କ୍ରିକେଟର ଏଥିରେ ଖେଳିବାକୁ ଯାଉଛନ୍ତି। ସେ ହେଉଛନ୍ତି ଅଲି ଖାନ, ଯିଏକି ୟୁଏସ୍ଏ ଟିମ୍ର ଜଣେ ଦ୍ରୁତ ବୋଲର। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ତାଙ୍କୁ ହ୍ୟାରି ଗୁର୍ନିଙ୍କ ରିପ୍ଲେସମେଣ୍ଟ ଜାଗାରେ ଡକାଯାଇଛି। ସେ ସେପ୍ଟେମ୍ବରରେ ହେଉଥିବା କାରିବିଆନ୍ ପ୍ରିମିୟର ଲିଗ୍ରେ ତ୍ରିନବାଗୋ ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିଲେ। ଆଉ ତାଙ୍କର ଟିମ୍ 12ଟା ମ୍ୟାଚ୍ରୁ 12ଟା ୱିନ୍ କରି 2020ରେ ସିପିଏଲ୍ ଟାଇଟଲ୍ ମଧ୍ୟ ହାତେଇ ନେଇଥିଲା। ସେ ସେହି ଟୁର୍ଣ୍ଣାମେଣ୍ଟରେ ଆଠଟି ମ୍ୟାଚ୍ ଖେଳି 7.43 ଇକୋନୋମି ରେଟ୍ରେ ଆଠଟି ୱିକେଟ୍ ଅକ୍ତିଆର କରିଥିଲେ। ଖାନ୍ 140 କିଲୋମିଟର ପର ଆୱାର ସ୍ପିଡ୍ରେ ବୋଲିଂ କରିବା ସଙ୍ଗେ ସଙ୍ଗେ ଭଲ ୟର୍କର ବି ମାରିପାରନ୍ତି। ତାଙ୍କର ପ୍ରତିଭା ସେବେ ସାମ୍ନାକୁ ଆସିଥିଲା, ଯେବେ ସେ 2019ରେ ନାମିବିଆ ବିପକ୍ଷରେ 49ତମ ଓଭରରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଯେତେବେଳେ 2018ରେ କାନାଡା ଟି20 ହୋଇଥିଲା, ସେତେବେଳେ ସେ ଟିକେଆର କ୍ୟାପ୍ଟେନ୍ ବ୍ରାଭୋଙ୍କ ସାମ୍ନାକୁ ଆସିଥିଲେ। ଆଉ ବ୍ରାଭୋ ତାଙ୍କୁ ସିପିଏଲ୍କୁ ନେଇଥିଲେ। ସେ ତାଙ୍କର ପ୍ରଥମ ସିପିଏଲ୍ ସିଜନରେ 16ଟି ୱିକେଟ୍ ନେଇ ଟିମ୍ର ମୁଖ୍ୟ ଭୂମିକା ତୁଲାଇଥିଲେ। ତାପରେ ସିପିଏଲ୍ ସହ ବାଂଲାଦେଶ ପ୍ରିମିୟର ଲିଗ୍ ଓ ପାକିସ୍ତାନ ସୁପର ଲିଗ୍ରେ ବି ନଜରରେ ଆସିଥିଲେ।